ନମସ୍କାର ପିଲାମାନେ, ସମସ୍ତଙ୍କ ପାଇଁ ମୁଁ ବହୁତ ବଡ଼ ଖୁସି ଖବର ନେଇକି ପିଲାମାନେ ଆସିଛି। ତ ତୁମମାନଙ୍କର ସାଇନ୍ସର ରିଏଲ୍ କ୍ୱେଶ୍ଚନ୍, ଯେଉଁଟାକି ତୁମମାନଙ୍କର କାଲିର SC1 question କ'ଣ ମାନଙ୍କର କାଲି ଯେଉଁ 1 ତାରିଖରେ ଏକ୍ଜାମ୍ ହେବ, ତା'ର 100% ରିଏଲ୍ କ୍ୱେଶ୍ଚନ୍ କ୍ଲାସ୍ 9ର ମୁଁ ନେଇ ଆସିଛି। ତ ଚାଲ ଡେରି ନକରି ଦେଖିବା। ତ ତୁମେମାନେ ତ 6K complete କଲନି, ବଟ୍ ମୁଁ ଭିଡ଼ିଓ ଅପଲୋଡ଼ କଲି କାରଣ ମୁଁ କହିଦେଇଥିଲି। ତ ତୁମେମାନେ ଚାହିଁଲେ ଏଇଟା ଅପଲୋଡ଼ ମାନେ 6000 କେ କମ୍ପ୍ଲିଟ୍ କରିପାରିବ ଆମ ୟୁଟ୍ୟୁବ୍ ଚ୍ୟାନେଲ୍। ତ ପିଲାମାନେ, ପ୍ଲିଜ୍ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ରେ କମ୍ପ୍ଲିଟ୍ କରିଦିଅ 6K। ଏବଂ ଆଉ ଗୋଟେ କଥା, ତ ଯଦି ତୁମେମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ରେ ନୂଆ ଆସିଛ, ସବସ୍କ୍ରାଇବ୍ କର, ଲାଇକ୍ କରିଦିଅ ଆମର ଭିଡ଼ିଓକୁ। ଅଧିକ ଲାଇକ୍ ଆସିଲେ ମୁଁ ଆର ପାର୍ଟ 2 ମଧ୍ୟ ଅପଲୋଡ଼ କରିବି ୱିଥ୍ ଆନ୍ସର୍। ଠିକ୍ ଅଛି? ତ ଚାଲନ୍ତୁ, ଅଧିକ ଲାଇକ୍ କମେଣ୍ଟ ଆସିଲେ ତୁମମାନଙ୍କର ପାର୍ଟ 2 ୱିଥ୍ ଆନ୍ସର୍ ଅପଲୋଡ଼ ହେଇଯିବ। ତ ଚାଲ ଦେଖ ପିଲାମାନେ, କ୍ୱେଶ୍ଚନ୍ କ'ଣ ଅଛି। ତ ପିଲାମାନେ ଦେଖ, ଏଇଟା ତୁମମାନଙ୍କର ସେଟ୍ ଏର ଅବଜେକ୍ଟିଭ୍ କ ବିଭାଗର ହେଲା, ଜେନେରାଲ ସାଇନ୍ସର କ୍ୱେଶ୍ଚନ୍ ପିଲାମାନେ। ତ ଦେଖିଦିଅ ପିଲାମାନେ, କ୍ୱେଶ୍ଚନ୍ ଅଛି ତୁମମାନଙ୍କର ଭଲ ଭାବରେ। ଠିକ୍ ଅଛି? କ୍ୱେଶ୍ଚନ୍ ଭଲ ଭାବରେ ଦେଖିଦିଅ। ତାପରେ ଆମେ ନେକ୍ସଟ ପେଜ୍କୁ ଯିବା। ତ ଦେଖ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚନ୍, ଆଉ ଏଇଟା ତୁମମାନଙ୍କର ଚାରିଟା ଅପସନ୍ ରହିବ ଏଠି। ତୁମେ ଦେଖ, କ୍ୱେଶ୍ଚନ୍ ଓଡ଼ିଆ ଆଉ ଇଂଲିଶରେ ଆସିବ। ଠିକ୍ ଅଛି? ତ ତୁମେମାନେ ଯଦି କରିବ ଓଡ଼ିଆରେ କେବଳ ଠିକ୍ ମାରିବ, ଆଉ ଯଦି କରିବ ଇଂଲିଶରେ କେବଳ ଠିକ୍ ମାରିବ। ଠିକ୍ ଅଛି? ତ ମନେକର ମୁଁ ସପୋଜ୍ ନେଉଛି ଆର ଆନ୍ସର୍ 6, ମାନେ ଏଇଟା ଠିକ୍ ଆନ୍ସର୍ ମୁଁ ଜାଣିନି, କେବଳ ମୁଁ ସପୋଜ୍ ଆନ୍ସର୍ ନେଉଛି ପିଲାମାନେ, ହେଲା। ଆର ଆନ୍ସର୍ 6। ତ କେବଳ ଓଡ଼ିଆରେ ତୁମେମାନେ ଯଦି କରୁଛ, କେବଳ 6 ଏଇ ବକ୍ସ ଭିତରେ ମାରିବ, ଇଂଲିଶରେ ମାରିବନି। ଠିକ୍ ଅଛି? ତ ଦେଖ ଗୋଟେ କ୍ୱେଶ୍ଚନ୍, ତାପରେ ଇଏ 2 ନମ୍ବର କ୍ୱେଶ୍ଚନ୍, ତା ଦେହରେ ତାପମାତ୍ରାରେ ତଳ ଅବସ୍ଥାରେ ରହୁଥିବା ଧାତୁ। ତାପରେ ଇଏ ହେଲା ତୃତୀୟ କ୍ୱେଶ୍ଚନ୍, ପଦାର୍ଥର କେଉଁ ଅବସ୍ଥାରେ ଅଣୁ ଅଣୁ ମଧ୍ୟରେ ଆକର୍ଷଣ ବଳ ସର୍ବନିମ୍ନ। ତାପରେ କ୍ୱେଶ୍ଚନ୍ ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି କ'ଣ? ଏଇଟା ଗୋଟେ କ୍ୱେଶ୍ଚନ୍, ହାଇଡ୍ରୋଜେନ୍ ଆଇସୋଟୋପ୍ ହେଲା ନୁହେଁ। ତାପରେ 23 ନମ୍ବର କ୍ୱେଶ୍ଚନ୍ ଦେଖିଦିଅ, କର୍କଟ ରୋଗର ଚିକିତ୍ସା ପାଇଁ ରେଡ଼ିଓଆକ୍ଟିଭ୍ ଉପାଦାନ କେଉଁ ଉପାଦାନ ବ୍ୟବହୃତ ହୁଏ? ଠିକ୍ ଅଛି, ଏଇଟା ଆନ୍ସର୍ ହେଇଯିବ ମୋତେ ଲାଗେ ଏଇ ଦୁଇଟା। ତାପରେ କେଉଁଟି, ଏଇଟା ଗୋଟେ ଲେଖା ହେଇଛି କ'ଣ, ମୁଁ ତୁମମାନଙ୍କୁ ପାର୍ଟ 2ରେ କହିଦେଉଛି। ମାନେ ଚାହିଁଲେ ଭିଡ଼ିଓର କ୍ୱାଲିଟି ବଢ଼େଇ ଦେବ ପିଲାମାନେ। କ୍ୱାଲିଟି ବଢ଼େଇ ଦେଲେ ତୁମମାନଙ୍କୁ କ୍ୱେଶ୍ଚନ୍ ବହୁତ କ୍ଲିଅର୍ ଦେଖାଯିବ। ଠିକ୍ ଅଛି? ତ ଭିଡ଼ିଓର କ୍ୱାଲିଟି ନିଶ୍ଚିତ ଭାବରେ ବଢ଼େଇବ। ତ ତାପରେ ଅଛି ପିଲାମାନେ କ୍ୱେଶ୍ଚନ୍ ଦେଖ ଯେ ଏଇଟା ଗୋଟେ କ୍ୱେଶ୍ଚନ୍, 24 ନମ୍ବର କ୍ୱେଶ୍ଚନ୍ ଗଲା, ଇଏ ହେଲା 25 ନମ୍ବର କ୍ୱେଶ୍ଚନ୍। ତାପରେ ପିଲାମାନେ, ମୁଁ ତୁମମାନଙ୍କ ପାଇଁ ଲଙ୍ଗ୍ କ୍ୱେଶ୍ଚନ୍ ଗୋଟେ ନେଇ ଆସିଛି। ଲଙ୍ଗ୍ କ୍ୱେଶ୍ଚନ୍ ଗୋଟେ ଦେଖିଦିଅ। ତ ପିଲାମାନେ ଦେଖ, ଲଙ୍ଗ୍ କ୍ୱେଶ୍ଚନ୍ ପିଲାମାନେ ତୁମମାନଙ୍କ ପାଇଁ ମୁଁ ଗୋଟେ ଆଣିଛି, ଯେଉଁ ଉଦ୍ଭିଦ କୋଷ ପ୍ରାଣୀ କୋଷ ମଧ୍ୟରେ ତିନୋଟି ପାର୍ଥକ୍ୟ ଲେଖିବ କିମ୍ବା ତୁମେ ଡିଏନ୍ଏ ଅଣୁର ସଂରଚନା ବିଷୟରେ ବର୍ଣ୍ଣନା କରିବ। ଠିକ୍ ଅଛି? ତ କ'ଣ ହେଲା ନା ଉଦ୍ଭିଦ କୋଷ ହେଲା ଓ ପ୍ରାଣୀ କୋଷ ତୁମମାନଙ୍କର ଯେଉଁ ଅଛି, ତ ସେଠିରେ ତୁମମାନେ କ'ଣ କରିବ ନା ତିନୋଟି ପାର୍ଥକ୍ୟ ଲେଖିବ। ହେଲା, ତିନୋଟି ପାର୍ଥକ୍ୟ ଲେଖିବ। ନହେଲେ ତୁମମାନେ ଡିଏନ୍ଏ ଅଣୁର ସଂରଚନା ବିଷୟରେ କ'ଣ କରିବ? ବର୍ଣ୍ଣନା କରିବ। ଠିକ୍ ଅଛି? ତ ପିଲାମାନେ ଚାଲ, ତୁମମାନଙ୍କ ପାଇଁ ତ ଥିଲା ଏତିକି କ୍ୱେଶ୍ଚନ୍। ତ କ୍ୱେଶ୍ଚନ୍ ନିଶ୍ଚୟ ଭାବରେ ଅଧିକ ଆହୁରି ଆସିବ। ତ ଯଦି ପିଲାମାନେ ତୁମେ ଆର ପାର୍ଟ 2 ଚାହୁଁଛ କ୍ୱେଶ୍ଚନ୍ ଆଣିବା ପାଇଁ, ତ ଜଲ୍ଦି ଯାଅ, ସବସ୍କ୍ରାଇବ୍ କର, 6K complete କର ପିଲାମାନେ। ମୁଁ ତୁମମାନଙ୍କ ପାଇଁ ରିଅଲ୍ କ୍ୱେଶ୍ଚନ୍ ଆଣୁଥିବି, ତୁମମାନଙ୍କୁ ହେଲ୍ପ କରୁଥିବି। ତ ତୁମେମାନେ ମୋତେ ବି ସପୋର୍ଟ କର ପିଲାମାନେ, ଏବଂ ଆମର ଟେଲିଗ୍ରାମ ଗ୍ରୁପ୍ ଯେଉଁ ଅଛି ସେଥିରେ ଯାଇକି ଜଏନ୍ ହେଇଯାଅ। ତ ଭିଡ଼ିଓଟି ଦେଖିବାରୁ thank you all.